କଳାହାଣ୍ଡି ର 43 ଜଣ ସ୍ନାତକ ପିଲାଙ୍କୁ ଲାଞ୍ଜିଗଡ଼ ବେଦାନ୍ତରେ ନିଯୁକ୍ତି। ଉତ୍ଥାନ ପରିଯୋଜନା ଅନ୍ତର୍ଗତ ଏହି କାର୍ଯ୍ୟକ୍ରମ ପାଇଁ କଳାହାଣ୍ଡି ର 43 ଜଣ ସ୍ନାତକ ପିଲାଙ୍କୁ ନିଯୁକ୍ତି ଦିଆଯାଇଥିବା ବେଦାନ୍ତ ପକ୍ଷରୁ କୁହାଯାଇଛି। ଆଜି ସ୍ଥାନୀୟ ଟାଉନ୍ ହଲ୍ରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି କଳାହାଣ୍ଡି ର 43 ସ୍ନାତକ ପିଲାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ବେଦାନ୍ତ ଭଳି ଏକ କର୍ପୋରେଟ୍ ହାଉସ୍ରେ ବୃତ୍ତିଗତ କାର୍ଯ୍ୟ ଆରମ୍ଭ କରିଥିବାରୁ ସେ ସମସ୍ତ ନବନିଯୁକ୍ତି ପିଲାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଗାମୀ ଦିନରେ ଜିଲ୍ଲାର ଆହୁରି ଅଧିକ ସଂଖ୍ୟକ ସ୍ନାତକ ପିଲାଙ୍କୁ ବେଦାନ୍ତରେ ନିଯୁକ୍ତି ଦିଆଯିବ ବୋଲି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ବେଦାନ୍ତ ଡେପୁଟି ସିଇଓ ଜିଜି ପଲ୍ ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ବହୁ ସଂଖ୍ୟାରେ କଳାହାଣ୍ଡି ଏବଂ ରାୟଗଡ଼ାର ସ୍ନାତକ ଯୁବକ ଯୁବତୀ ବେଦାନ୍ତରେ ଚାକିରି ପାଇଥିବା ବେଳେ ଉତ୍ଥାନ ପରିଯୋଜନାରେ ଆହୁରି ଶିକ୍ଷିତ ପିଲା ନିଯୁକ୍ତି ପାଇବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ସଞ୍ଜୟ ଶତପଥୀ ଏବଂ ବେଦାନ୍ତ ଆଲୁମିନିୟମ ସେକ୍ଟରର ସିଏସ୍ଆର୍ ମୁଖ୍ୟ ଦିଲୀପ ସିହ୍ନା ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।